ଆମର ଭାତ, ସୁନୁସୁନିଆ ଭାତ, ଆଉ ତାପରେ ଆମର ୱାର୍ଲଡ ଫେମସ୍ ଡାଲି। ଭାତ ଡାଲି ଖାଇବାର ମଜା ଆମେ କ'ଣ କରିବା ଆଉ, ପଇସା ତ ନାହିଁ, ଆଉ କ'ଣ କରିବା, ଏଇଆ ତ ଚଳିବା କଥା। ଆଉ ଭାତ ଡାଲି, ଡାଲିଟା ଦେଖ, ସବୁ ପ୍ରକାର ପନିପରିବା ପଡ଼ି ଖାଲି ଧୂଆଁ ବାହାରୁଛି ଡାଲିରୁ। ହେଲା, ଏମିତି ଡାଲି ତମେ ତ କରିନଥିବ କେବେ, ଖାଲି ଧୂଆଁ ବାହାରୁଛି। ଓହ, ଇଏ ହେଉଛି ଡାଲି। ଡାଲିଟା ଏମିତି ୟା ଉପରେ ପକେଇଲେ, ଓହୋ, ଡାଲିର ମୂଲ୍ୟ ପୁରା ସାଂଘାତିକ। ଡାଲି ଖାଲି ଧୂଆଁ ବାହାରୁଛି। ଆଉ ତାକୁ ମନୋରଞ୍ଜନ କରିକି ସ୍ୱାଦିଷ୍ଟ କରିବା ପାଇଁ ଯୋଡ଼େ ମିକ୍ସଚର ଯୋଡ଼େ ପକେଇଦେଲା ପରେ ଆଏ ହାଏ, ଖାଲି ଗୁଲି ଗୁଲି ହବ। ଭାତ ଆଉ ଆମର ଡାଲି ଆଉ ତାପରେ ସାଉଥ ଆମେରିକାରୁ ଆସିଥିବା ମିକ୍ସଚର ଏମିତି ଗୋଟେ ନେଇ, ଓହୋ, ପୁରା ସୁନ ସୁନିଆ। ଆମେ ତ ଖାଇଲେ ଶଳା ପୋଡ଼ି ଯାଉଛି ପାଟିଲୋ ବାପ। ଏମିତି ଗୋଟେ ଗୋଟେ ମିକ୍ସଚର ଆସିବ। ଲଙ୍କାଟାକୁ ଏମିତି କରି ଅମୃତଭଣ୍ଡାଟା ପଡ଼ିଛି ଆମର। ଦୀପୁ କୋଉଠି ଗୋଟେ ଗୋଟେଇକି ଆଣିଥିଲା ଅମୃତଭଣ୍ଡା। ବିସ୍ଲାରି ପାଣି ପିଉଛୁ ଆମେ, ଏତେ ବି ଗରିବ ନୁହଁ ବା। ଭାତ ଡାଲି ଖାଇବାର ମୂଲ୍ୟ ହେଉଛି। ପୋଡ଼ିଗଲା ଲୋ, ଧୂଆଁ ବାହାରୁଛି ଖାଲି। ଏମିତି ଖାଇବାର ଆମର ବିଭିନ୍ନ ପ୍ରକାର ଆଇଟମ୍ ହେଉଛି। ଭାବୁଛ ତ ମାନେ ନା ନାଇଁ, ଖାଲି ଭାତ ଡାଲି ଖାଇବାର ଅଛି ଆମର। ଶୁଖିଲା ଲଙ୍କା ଏମିତି ଦଳି, ଲଙ୍କାଟାକୁ ଦଳି, ଅମୃତଭଣ୍ଡା ଟିକେ ଇଏ କରି, ଗୋଳିଆ ଗୋଳି କରି, କୁଚୁ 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 କରି ପାଖରେ ପକେଇ, ବାଦାମଟା ବାଛିକି ଆଣିବ, ଗୋଟେ ଲେଖା ବାଦାମ ଖାଇବ। ରହୁଛି ବନ୍ଧୁଗଣ।